ବର୍ତ୍ତମାନ ପାଇଁ ଆମର ମାଛ ଧରା ଚାଲିବ।
ମାଛ ଧରିବାକୁ।
ଅନ୍ଧାରରେ କିଛି ଦେଖାଯାଉନି।
ମାଛ ଚୋରି କରିବାକୁ ଆସିଛୁ।
ଏ ବାପା ଆସିଛନ୍ତି, ଲିଜା, ମୁଁ ଏପଟେ ଛିଡ଼ା ହେଇଛୁ।
ପାଣି ବୋତଲ ନେଇଯାଏ, ଶୋଷ ଲାଗିବ ପିଇବୁ।
ଆମେ ଚୁପ୍ ଚୁପ୍ ଛିଡ଼ା ହେଇଛୁ। ଯେତେବେଳେ ବନ୍ଧ ବନ୍ଧା ସରିବ, ସେତେବେଳେ ଆମେ ସେଇଠିକି ଯିବୁ। ବାପା ଚାଲିଲେ ଆଗେ।
ରାତିରେ ମାଛ ଚୋରି କରିବାର ଯୋଉ ମଜା!
ସବୁବେଳେ ଆସି ଧରନ୍ତି, ହେଲେ ଆମେ ଧରିନଥିଲୁ, ଆଜି ଆସିଛୁ। ଏ ମିଥୁନ ଭାଇ ଯାଇଛନ୍ତି ବନ୍ଧ କରିବେ, ବନ୍ଧ କରିବା ପାଇଁ।
ଟିକେ ମାଡ଼ଟା ମାରି ଦେଖା।
ସେଥିପାଇଁ ଆମେ ଲୁଚିକି ଛିଡ଼ା ହେଇଛୁ।
ଇଏ ହେଲେ ମୁଁ।
ଲିଜା, ଚାଲ ଯିବା।
ଜାଲଟା ଦେଇଦଉନୁ, ଜାଲ ଦେଖିକି ରହ। ଆଉ କୁଆଡ଼େ ଯିବେ କି?
ଓହୋ, ଏଇଠି ଗୋଟେ ନାଳ ହେଇଛି।
ୱା, ହେ ଭଗବାନ, ଏସବୁ ମାଛ ଦେଖନ୍ତୁ, କେତେ ଜୋରରେ ମାଛ। ମୁଁ ଆଜି ଦେଖିବା ପାଇଁ ଆଇଛି। ମାଛ ଧରିବା ଯେତେ ଆନନ୍ଦ ନୁହେଁ, ଦେଖିବାଟା ସେତିକି ଆନନ୍ଦ।
କେତିକି ପଡ଼ିଲେଣି ଖାଇଲେଣି, କେତିକି ପଡ଼ିଲେଣି।
ଏ ଭଗବାନ, ଖାଲି ଗଡ଼ିଶା ମାଛ ଗୁଡ଼ା।
ଗଡ଼ିଶ କୋଉ ତୋଡ଼ି।
ଏଇଟା ଗୋଟେ ହେଇଛି ଗୋଟେ
ଏ ଦେଖ,
କଣ କରିବେ ମାଛ ଗୁଡ଼ା ଆଜି?
କଣଟେ।
ଗଡ଼ିଶ କୋଉ ତୋଡ଼ି।
ଯେତେବେଳେ ମାଛ ନ ଖାଇବେ, ସେତେବେଳେ ମାଛ ପଡୁଛି। ଦେଖନ୍ତୁ କେତେ ମାଛ,
ଖାଲି ଗଡ଼ିଶ ଗୁଡାକ, ନିରୋଳା ଗଡ଼ିଶ।
ଟୋଟାଲ ବସିକି ଖାଲି ତୋଡ଼ି ମାଛ ଗୁଡ଼ା ସେ ହଉଛନ୍ତି ଲୋ।
ମୁଁ ଯାଉଛି ବସିକି ଧରିବି।
ଏଇଟା ଆମ ଧୂପ ଘର।
ଏ ଦେଖ,
ଧୂପ ଘରରୁ ବନ୍ଧ ବନା ହେଇଥିଲା ମାଛ ଧରିବା ପାଇଁ।
ଆଜି ବେଶୀ ନାହାନ୍ତି।
ବେଶୀ ନା, ତମେ ଆହୁରି ବେଶୀ କଥା କହୁଛ ନା। ଦେଖୁନୁ କେତେ ମାଛ।
ଆସନ୍ତି, ବଡ଼ ଭିତରେ ଆସନ୍ତି।
ମାରିଲୁ ନା?
ମାଛ ଏପଟରେ, ଏପଟରେ ବି ମାଛ।
ଦେଖିଆ।
ଏଠି ଖାଲି କଣ୍ଟା ଗୁଡାକ ତୋଡ଼ି, ପାଞ୍ଚ ଛଅଟା ତୋଡ଼ି।
କେତେ ଗଳି ପଳେଇଛନ୍ତି, ସେ ଗଳି ପଳେଇଛନ୍ତି ସବୁ।
ସେ ଖାଲି ତୋଡ଼ି ମାଛ, ସରୁ ମାଛ ତ ସେ ଗଳିକି ପଳେଇଛନ୍ତି ନା।
ହଁ, ଗଳି ପଳେଇଛନ୍ତି ପା।
ଭଗବାନ, କେତେ ମାଛ!
ବନ୍ଧଟା ବନ୍ଧା ହେଇଗଲା, ପାଣି ଗଡ଼ିଗଲା ପରେ ଧରା ହବ।
ଏଟା ଆମ ପୋଖରୀରୁ ଧୂପ ଘର ମଝିରେ ନାଳ ଖୋଳା ହେଇଛି, ବିଲକୁ ଛଡ଼ା ହେଇଛି, ସେଇଠି ମାଛ ବାହାରୁଛି।
ସେ କୋଉଦିନ ଖୋଳା ହେଲା? କି ଆଇଡିଆ!
ପୋଖରୀରୁ ପାଣି ଛଡ଼ା ଯାଉଛି ଯେତେବେଳେ, ସେତେବେଳେ ମାଛମାନେ ଆସୁଛନ୍ତି। କେତେ ଆନନ୍ଦ ଲାଗୁଛି ଦେଖିବା ପାଇଁ। ଏଇଠୁ କଣ୍ଟିଆ ମାଛଟେ, ଏତିକି ପାଣି ସିନା ହୁଅନ୍ତା।
ଚଢିଲେ କୁଆଡ଼େ ଯିବ?
ଏ ଲାଟିନ୍ କଣ ଅନ୍ଧାର ହେଇଛି? ଏଠି ଲାଟ୍ରିନ୍
କୋଉଠୁ?
ଏଠି କଣ୍ଟିଆ ଗୁଡାକ।
କେହି ଗୋଟେ ଯାଇପାରିବେନି, ସେଇଠି ସବୁ ରହିବେ।
ଏଇଠି ଖାଲି କଣ୍ଟିଆ ଗୁଡାକ।
ସବୁ ରହିବେ।
ଗୋଟେ ଦିନ ବେଳା ହେଇଥାନ୍ତା, ମୁଁ ଟିକେ ପଶିଥାନ୍ତି ତା ଭିତରେ।
ପଶୁନି, ପଶୁନି।
ନହେଲେ ରାତିରେ କିଏ ପଶିବ?
ଏଠି ଖାଲି କଣ୍ଟିଆ ଗୁଡାକ।
ଗୋଟେ ମିନିଟ୍ ରହିବୁ।
ଇଏ ଗୋଟେ ବେଙ୍ଗ। ଏଠି ବେଙ୍ଗ ମାଛ ଖାଇବା ପାଇଁ ଆସିଛି। ପ୍ଲାନ୍ ଗୋଟେ ମାନେ ସୁପର ପ୍ଲାନ୍।
ମଣ୍ଟୁନା ଏଇଠି ଘାଣ୍ଟି ଚକଟି ହେଇକି ଯାଉଛନ୍ତି।
ହଁ, ମଣ୍ଟୁ ନା ତ ଡେଲି ଆସିବେ ତାଙ୍କର।
ସେ ଡ୍ରେସ।
ଦେ, ଛାଡ଼ି ଦେଇଛି। ବନ୍ଧ ଉପରେ ପକେଇବୁନୁ।
ଏ
ଭଗବାନ,
ମତେ ତ ପୁରା ଆନନ୍ଦ ଲାଗୁଛି।
ସେ କଳମଟା ଖୋଲିଦେ, ମଝିରେ ଛାଡ଼ିଦେବି।
ଇଏ ଯୋଉ
ଇ
ହଁ।
ଡିଜାଇନଟା ହେଇଛି ଦେଖି।
ସେପଟ ପୋଖରୀ, ଏଟା ହଉଛି ଧୂପ ଘର। ଧୂପ ଘରଟା ହଉଛି ଆମ ଧୂପ ଛୁଆ ଆସୁନାହାନ୍ତି, ଧୂପ ଫ୍ୟାକ୍ଟ୍ରିଟା ବନ୍ଦ ହେଇଯାଇଛି, ସେଥିପାଇଁ ଖାଲି ମେସିନ୍ କିଛି ଅଛି। ଆରପଟ ଘରେ ମେସିନ୍ ଅଛି, ସେଇପଟେ ଛୁଆ ଚଲାନ୍ତି, ଏପଟରେ ଆଉ ଛୁଆ ଚଲାନ୍ତି ନାହିଁ। ସେ ଗୋଟେ ପ୍ଲାନ୍ କରିଛନ୍ତି ବାପା।
କୋଉଠୁ ଧୋଇବି ନେଇକି? ଇଏ ମାଛ ସହିତ ମାଛ ଯଦି ନ ହବ, ମାଛ କଣ ଧରିବୁ?
ସବୁ ମାଛ ଗୁଡ଼ା ପଡ଼ିଛନ୍ତି। ଏଇ ଗୋଟେ ତୁଡ଼ି ମାଛ।
ଇଏ କି ମାଛ! ମୋର ଗୋଟେ ଦିନରେ 5ଟା ଡିଆଁର ଆଣିଥିଲି ଗୋଟେ। ନା, ଯିବୁ।
ସେ ବେଙ୍ଗଳାକୁ ପକେଇ ଦିଅ। କିଏ ସେ?
ଆଇଲା ମୋ ବାପା। କଣ କରୁଥିଲେ?
ଛୁଆ ମାନେ କୋଉ ଛୁଆ?
ଏଇ ଆସିଲୁ। ଓହୋ, ଯିବ କୁଆଡେ ଆଜି?
କଣ ହଉଛନ୍ତି ଲୋ ମାଛ ଗୁଡା?
ଭାଇ ପଡିଯିବି ଭିତରେ।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଆ ରେଟ୍ ବନ୍ଧ ଦେଇଛି ସେଠି ଆଉ।
କୋଉ ଗଡ଼ିଶ ତୋରି? ଶାନ୍ତି କହିଲେ କୋଉ ଗଡ଼ିଶ ତୋରି?
ଖାଲି କୋଉ ଜିନିଷ ତୋଳିବ।
କୋଉ ଗଡ଼ିଶ ତୋରି? ଗେଣ୍ଡା ବି ଠିଆ ହେଇଛି, ଦେଖେ।
କଙ୍କଡ଼ା କଙ୍କଡ଼ା।
ତମେ ତ କେବେ ଆଗରୁ ମାଛ ଧରିନଥିବ।
ତପୁ,
ଦିନେ ତ ମାଗୁର ମାଛ ଧରିବା ପାଇଁ କହୁଥିଲ।
ମୋ ଆଡ଼କୁ ଦେଖ, ମୋ ଆଡ଼େ କଣ୍ଟିଆ ଗୁଡ଼ା ପ୍ରବଳ ଅଛନ୍ତି।
ଏଇଟା ପଇଲା ଭଲ ରାଇଟ୍।
ଏଇଟା କଣ୍ଟିଆଟେ ନା?
ହଁ।
ଏ ମେଞ୍ଚେ କଣ୍ଟିଆ ଗୁଡ଼ା ଥିଲା କାଇଁ?
ବାସ୍, ଟିକେ ଭୁଲ ହେଇଗଲେ, ଟିକେ ଭୁଲ ହେଇଗଲେ ଫୋଡ଼ିଦେବେ।
ହେ ପା ସେ କଣ୍ଟିଆ ଗୁଡ଼ା ସେଇଠି ହେଇ ଧଇଲା ଭାଇ ଗୋଟା।
ମାଛ ବସି
ଟିକେ ଟିକେ ଭୁଲ ହେଇନି।
ଡାଙ୍ଗଟେ ଆଣିବୁ କି?
ତମେ ତ ଯୋଉ ମାଛ ଧରାଳିଟା।
ଦେଖୁନୁ, କେତିକି ପକେଇଦେଲି
ଆସ ଭିତରେ ପଶ।
ଦେଖିଲୁ ନା?
ତମେ ସେପଟକୁ ଯାଅ।
ଏଇ ଦିଟା କଣ୍ଟିଆ।
କଣ୍ଟିଆ ଗୁଡ଼ା ଅଛନ୍ତି। କି ସେ କଣ୍ଟିଆ କଥା କହନା ମତେ। ସେ ତୋଡ଼ି କଣ ତୋଡ଼ି ଧରିବ।
ତୁ ଧ, ମୁଁ ଖୁଣ୍ଟୁଛି ହେଲା, ତୁ ଧ।
ଛୁଆ ଦିଟା ଖୁଣ୍ଟିଅ।
ହଁ, ତୁ ଧ।
ଦେଖାଯାଉଛି ନା?
କିଏ ଧରିବ?
ବାଁ ହାତରେ ଟର୍ଚ ଧ।
ନିଜେ ଧରିବ ମାଛ।
ଧ ଧ ଧ ଧ।
ମୁଁ ଏଇଟା ଗୋଟେ ଓଳେଇ ଦିଏ ତାକୁ।
ଦେଖାନି ଆଡ଼କୁ, ଏଇପଟିକିଆ ଦେଖା। ଏଇ ଟର୍ଚଟା ଦେଖା, ତୋ ଟର୍ଚଟା ପକେଟ ରଖିଦେ।
ଥୋଇଦେ ସେଠି।
ହୁଁ।
ଯା।
ପଳେଇ ଆସିବୁ, ପଳେଇ ଆସିବୁ ଏଇଟା।
ଧ ଧ।
ମୋ ଟର୍ଚଟା କେତେ ଜୋର। ଇଏ ଆଉ ରହିପାରିଲାନି।
ନିଅ, ଦେଖ ଦେଖ, ତମେ ଧରି ଶିଖିନ, ଦେଖ ଧର।
ଇଏ ଆଉ ରହିପାରିଲାନି, ଲାଷ୍ଟକୁ ଧଇଲା।
ଇଏ ମାଛ ଧରି ଶିଖିନା, ଧର।
ପଳେଇଲା।
ଦେଖୁନୁ କେମିତି।
ଧରାଳି ଧରାଳି ମାଛ ଧରାଳି। ବୋତଲ ପାଣିରେ ଧୋଇ ପଡ଼ିବ ହାତ।
ଉପରକୁ ଛାଟିଦେବି, ପାଣି ଛାଟିଦେବି।
କାମୁଡ଼ିଲା ନା?
ଛାଟିଦେଲା ପାଣି।
ତମ ଟର୍ଚଟା ଦେଖ।
ଏ ଦେଖାନି।
କଣ୍ଟିଆକୁ ଧରିବା ବାଟ ଅଲଗା।
ଏପଟେ ସେଇଠି ଅଛନ୍ତି ନା?
ଇଏ ଆମକୁ ଇଆଡ଼େ ଦେଖରେ।
ଏଇତ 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 ଏଇତ।
ଛାଡ଼େ।
ତମେ ଦି ଜଣ ଯାକ ସିଆଡ଼େ କି ମାଛ ଧରୁଛ?
ତମକୁ ଦେଖାଯାଉଛି ନା?
ଦେଖ, କଣ୍ଟିଆ କିନ୍ତୁ ଧରନି, ଦେଖ ଆସିକି।
ଇହି ପଡ଼ିଷ୍ଟା ପଡୁଛି। ଗଲାଲୋ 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 ମାଛ।
ପାଣି ଦେଲେ ଧରି ପାରିବିନି।
ଇଏ କଣ ହେଲା? ପାଣି ଗୁଡ଼ା କାହିଁକି ଦଉଥିଲୁ ତୁ?
ମାରେ, ସେଇଠି ଯାଉଛି ଆଗର ତୋଡ଼ିଟାକୁ ତ। ସିଏ ହବନି, ସିଏ ହବନି।
ଏଇତ ଗୋଟେ, ଏଇତ ଗୋଟେ କଣ୍ଟିଆ।
କଣ୍ଟିଆ ଲାଗେ, ଧର।
ହେଲା ନା?
ଗଡ଼ ଜିତିଛି।
ଖାଲିଟାର ପାଣି ଦେଇଦିଅ ଆଉ ଟିକେ।
କିଛି ହେଇନା, ଏଇଠି ମାଛ ଅଛନ୍ତି ଏଇଠି।
କୋଉଠି ଅଛନ୍ତି?
କୋଉଟେ ନା କଣ ତୋଡ଼ିଟେ। ବାପା ପଳେଇଲେ। ସିଏ ତାଟିଆକୁ କି ସେଇଟାକୁ କଣା କରିକି ତଳ ବାଟେ ପଳଉଛି।
ଦିଅ ମତେ ଦିଅ।
ଧରୁନ।
ସେମିତି ମୁଁ ଧରିପାରିବିନି, ଖାଲି ଖସିଯିବ ସେ ମାଛ ବା।
କୁଆଡ଼େ ପଳେଇଗଲୁ ବେ? କୁଆଡ଼େ ପଳେଇଲୁ କି?
ପୋଖରୀ ହଉଛି ତାଙ୍କର ଚାରିଟା, ଚାରିଟା ପୋଖରୀ ତାଙ୍କର, କିନ୍ତୁ ମାଛ ଗୋଟେ ଧରି ଶିଖିନାହାନ୍ତି।
କଣ୍ଟିବର କଣ୍ଟିବର।
କିଏ ଧରୁଛି?
ତମେ ଭାଇ ଧରୁଛ ଏଥିରେ ହାତ ଧରି ପାରୁନ।
20ଟା କଣ ତ ଧରିକି ବାବୁ ଦେଇସାରିନି ନା?
ମାତ୍ର 20ଟା।
ଆଉ
କଣ୍ଟିଆ ଗୋଟେ ଧରନି ଦେଖିବା। କଣ୍ଟିଆ ଧରିବ, ଜଣା ପଡ଼ିବ ଯେ ମାଛ ଧରିଛ ବୋଲି।
ଚାରିଟା ପୋଖରୀ ତାଙ୍କର, କିନ୍ତୁ ସେ ଗୋଟେ ମାଛ ଧରି ଶିଖିନାହାନ୍ତି। ଆମ ଘରେ ଗୋଟିଏ ପୋଖରୀ, ଜାଣିଛ ନା?
ହେଇ ଆଉଛି ଲୋ, ଆଉଛି ଲୋ, ସାପ ଆଉଛି ସାପ।
ତମରି ତୋଡ଼ି ମାଛଟା ଶିଙ୍ଗିଟେ ଧର ନା,
ଏଇଟା କଣଟେ? ନା ଲୋ।
ହେଲା।
ଶିଙ୍ଗି ମାଛ ଧର ନା।
କଣ ହେଲା?
ତା ଭିତରେ ଶିଙ୍ଗି ଅଛି ଗୋଟେ। ନା, ଏଥିରେ
ତା ଭିତରେ ନୁହେଁ, ଏଇଠି ୟାରି ଭିତରେ ଗୋଟେ ସିଙ୍ଗି ଅଛି।
ଢାଳି ଦେ, ଢାଳି ଦେ, ଢାଳି ଦେ।
ୟାରି ଭିତରେ ସିଙ୍ଗି ଅଛି, ନାଲି ନାଲି କଲରଟେ।
ହଁ, ନାଲି ଶିଙ୍ଗିଟେ ବା।
ଫିଙ୍ଗିଟା ଫିଙ୍ଗିଦେଲି।
ଦେ।
ତା ଭିତରେ ଅଛି।
ଫିଙ୍ଗିଟା ଫିଙ୍ଗିଦିଅ, ଧରନି।
ହେଇ କଣ୍ଟିଆ।
ହାତ ଫାତ କଣ ମାରି ମାରି ଦବ।
ହେଇ ବା, ହେଇ ବା, ହେଇ ଏଇ ତ ସିଙ୍ଗି ଦେଖ।
ଧରୁନୁ ଏଇଟା।
ଏଇ ହେଇ।
ହେଇ ତା ଭିତରେ ଶିଙ୍ଗି।
କେମିତି?
ସେଇଠି ବା ଶିଙ୍ଗିଟା ଅଛି। ଭାଲୋ।
କାହିଁକି?
ରୁହ, ମୁଁ କହିଦେଉଛି ଶିଙ୍ଗି କୋଉଟା ତମେ। ଏଇଟା ସେଇଟା ଶିଙ୍ଗି, ସେଇଟା ହେଲା।
କଙ୍କଡ଼ା ଧରୁନ।
ବିଲକୁଲ ଧରିବନି, ବାହାରେ ଛାଟି ଫୋପାଡ଼ି ଦିଅ ବାହାରୁ। ବିନ୍ଧି ଦବ ଯେ ପ୍ରାଣ ନେଇଯିବ।
ପୁଣି ଆଇଲା ଭିତରକୁ ତ ମରିବା ଯୋଗ ହେଲାଣି।
ସିଙ୍ଗି ଛୁଆଟେ, ଛୋଟିଆଟେ।
ଆମ ଗଡ଼ିଆ ଛାଡ଼ିଦିଅ।
ଗଡ଼ିଆରେ ଛାଡ଼ିଦିଅ। ହେସ୍।
ଏଇ
ବିଲକୁ ପକେଇବି।
ଏ ଦେ, ଭାଙ୍ଗିଦେନି ତା ସିଙ୍ଗି।
କଣଟେ ଏଟା କାହିଁକି ରଖିଛୁ ତୋର?
ଫିଙ୍ଗି ଦିଅ ଏଟା।
ଦେଇଦେବୁନି ଭିତରେ।
ହଁ,
ବକଟେ
ଛୋଟିଆଟେ।
ଚୁଇଁ ବକଟେ ନେବୁ, ତାକୁ ରଖିଛୁ।
କରାଣ୍ଡି ଖୁଣ୍ଟିବ ନା?
ହୁଁ।
ଏଇ ବା ଗୋଟେ ସିଙ୍ଗି, କଣ ତା ନା ତୋଡ଼ି।
ତୋଡ଼ି ସିଏ ଛୋଟ
ଏତ କଣ୍ଟିଆ।
ଲାଇଟ୍ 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 ଆଗକୁ, ଲାଇଟ୍ ଆଗକୁ।
ସେ ଛାଡ଼ିଲୁ, ଗୋଡ଼ ପାଖରେ, ଗୋଡ଼ ପାଖରେ, ପଛର।
ଏଇଠି ଏଇଠି।
ଏଟା ଗିନାଟେ।
ନା, ଏଇ ବା ଛୋଟ ତୋଡ଼ିଟେ।
ଏଗୁଡ଼ା ନା ଜୁଆକୁ ଧବା କଥା ନବନି କଣ ହବ?
ଟିକେ ଧରିବ ମାନେ ସାଙ୍ଗେ ଏମିତି ଏମିତି ଏମିତି।
ଏଇ ଟର୍ଚଟା ଧରୁନ।
ଏଇ ମିଥୁନ, ପଛର ଟିକେ ଦେଖିନି।
ମୁଁ ସେପଟକୁ ପଳାଏ।
ତୋର ବାଁ ଯୋଉ ଗାତ ହେଇଛି ସିଆଡ଼କୁ, ସେଠି ହାତ ମାରିକି ଦେଖିନି ଅଛନ୍ତି।
ହେଇଠି ବଡ଼ ତୋଟେ।
କାଲି ମେଞ୍ଚେ ଥିଲେ ଏଇଠି।
ଏଇଠି ଗୋଟେ ଛୋଟ ତନ୍ତଟା, ତନ୍ତଟା।
କଙ୍କଡ଼ା।
ତନ୍ତଟା, ତନ୍ତଟା।
ଧରି।
ଏ ବୋଉ ପାଇଁ ନେଇଛନ୍ତି।
ଆଗ ଲାଇଟ୍।
ଆଗକୁ ଦେଖନ୍ତୁ ଟିକେ ଲାଇଟ୍। ଏଇଠି, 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 ନା ନା।
ଦେଖ, ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ ଛୁଆ, ଲାଇଟ୍ ଦେ, ସୋଲାରଟା ଦେ।
ରୋହି।
ମତେ ଏଇଟା ଦେ, ସୋଲାର ଦେଖା।
ମୁଁ ସେପଟେ ଯାଉ ଧରିବି।
ସେପଟିକି ପଳା।
ମତେ ସେଇଟା ଦିଅନି।
ଏଇ, ଆବେ ଆବେ ଆବେ। ପଥର କାମ। ଏ ଗାତ ପୁରା ଭିତରକୁ ଯାଉଛି।
ପୁଣି ଏପଟିକି
ଏଇଟା ଖର୍ଚ୍ଚ କରିବି।
ଭାଙ୍ଗିଯିବ ରେ ମା, ଧାର ଧାର କଲା ମାନେ ଏଟା ବାଲି।
ପଡ଼ିଯିବୁ, ଭାଙ୍ଗିଯିବ ତ ଭାଙ୍ଗିବ, ପୁଣି ପଡ଼ି ହିଁ ଯିବୁ।
ବାଲି ଗୁଡ଼ାକ ଅଛି, ସେ ନାଳରେ ପଶି ଫସି ସବୁ।
ଫେରିବ।
ଏ କୋଡ଼ିଟା ଛୋଟ ଅଛନ୍ତି।
ନା, କଣ କୋଉ ନା? ହଁ।
କୋଉ ଓଡ଼ିଶା ଥୋଡ଼ି କିଲେ କନ୍ଥର ପଡୁଛନ୍ତି।
କିଲେ ହବନି, ବେଶୀ ହବ।
ଏଇଠି ବି କିଛି ଅଛି ମାଛ। ଏଠି ବି କିଛି ମାଛ, ତା ଭିତରେ ବି ମାଛ।
ଏ ବାଟ କର, ଡିଆଁ ବସେଇଦବ ଭିତରେ ନାଳ।
କଣ ହଉଛି ମାଛ ଧରିବା ପାଇଁ? ଦେଖନ୍ତୁ, ଦେଖନ୍ତୁ, ସେ ନ ସେ ସାପ ଭଳିଆ ଚଢି ଯାଉଛି। ହାତରେ ଧରୁନୁ। କଣ ଲାଭ ହେଲା କହନି, ଏ ଯୋଉ ଡେଉଁଛି।
ପଟପଟ ହଉଛନ୍ତି, ଲାଞ୍ଜର ଛିଟିକା ମାରୁଛନ୍ତି, ମୁଣ୍ଡ ଛିଟିକା ମାରୁଛନ୍ତି।
ଏ ହାଣ୍ଡିରୁ କେମିତି ବାହାରିବ?
ହାତ ପରେ ବାହାର କରିବା।
ଏଇ
ନା, ଦେଖିବୁ ମୁଁ କେମିତି ଧରିବି।
ବେଲା ପରେ ବାହାର କରିଦେ। ଧାର ଧାର ପକେଇ ଗୋଡ଼।
ନା, ନା।
ମାଛ କିନ୍ତୁ ଏବେ ସେଟା ପଳଉଛନ୍ତି କିଛି କେହି ଖାଇବୁନୁ।
ଏ ପଛରେ ପଛରେ ଗୋଟେ ଛୋଟଟେ କଣ ପଳଉଛି।
ଖାଇବା ଲୋକ ଖୁବ କମ।
ଦିଟା ତୋଡ଼ି ଛୋଟ ଛୋଟ।
ରହିବ ସବୁ ଗୁଡ଼ାକ ଜିଅନ୍ତା ଏଇଠି ଖଟ।
ତାକୁ ମାଛ ଧରା ଦେଖା ଲୋ, କରାଣି ମାଛ ଧରୁଛନ୍ତି।
ବାହାରିବ ନା, ଅଛ ନା ଏଠି?
ଏ ଚେଙ୍ଗ ଗଛ ଥିଲେ ମାରିଥାନ୍ତେ ନା।
ଏଠି ତୋଡ଼ି କାହିଁ ଜଣା ପଡୁନାହାନ୍ତି।
ଗୋଳିଆ।
ପାଣି ତ ଯାଉଛି।
ରହିବା କଥା ତୋଡ଼ି।
ପାଣି ତ ଯାଉଛନ୍ତି।
ତୋଡ଼ି ହେଇ ଛୋଟ ଛୋଟ ତୋଡ଼ି ଥିଲା ପଛ। ଏଇଠି ଧରି ଦେଖିବା, ଧରି ପାରିବୁନି।
ଇଏ
ଟିକେ ଲାଇଟ୍ଟା ଟିକେ ଆଡ଼କୁ।
ଲାଇଟ୍।
ଓଡ଼ିଶା ମାଛଟା ମୁଁ ଏତେ ଖାଇବାକୁ ଭଲ ପାଏ।
ଲାଇଟ୍ ସୋଲାର ଲାଇଟ୍ ଇଆଡ଼େ କଣ ଛୁଆ ଦିଦି?
ଦେଖନ୍ତୁ ଟିକେ ଲାଇଟ୍ଟା ଦେଖିବା।
କଣ କଲ ବେ?
ମାଛ ଖାଇଲେ ମାଛ ହବାକୁ ପଡିବ।
ହଁ, ମୋ କଥା ମୋ ପାଖରେ ହବନି।
କାଲି ଭଳିଆ ଅଧିକ ହେଇଥିଲା ତୋଡ଼ି ନା?
ହଁ।
ହଁ, କାଲି ଅଧିକା ଟିକେ ଥିଲେ।
ଏଠି ଖସି ପଡ଼ିଗଲା। ଯେମିତି ବଢି ପାରିଲେ ମଡି ହୁଅନ୍ତି ହେଲା, ଯେମିତି ବଢି ପାରିଲେ ମଡି ହୁଅନ୍ତି, ସେମିତି ମାଛ ଧରିଲେ ମାଛ ହୁଅନ୍ତି।
ବାସ୍ ବାବା, ଏଠି କଣ ହଉଛି?
ଏଇ ପଟରେ କିଛି ଅଛି, ଆଗେ ଧରିଦଉନ।
ହୁଁ।
ଏଇ ପଟରେ ବା ଅଛି।
ସେପଟକୁ ଯାଇଛନ୍ତି।
ହଁ, ଏପଟେ ବହୁତ ଗୁଡେ ଅଛନ୍ତି।
ଗଲେ କୋଉ ବାଟେ?
ନା, କାଲି ଆଜି କମ୍।
ଏଠି ତ ସବୁ ଜାମ। ସବୁଠୁ ମୁଁ ଜାମ କରିଦେଇଛି।
କମ ପୁରା ପଛେ କମ ହେଲାନି ନା, କମ ସିନା କହୁଛି, କମ ହେଲାନି ଦେଖ।
କାଲି କେତେ ହେଇଥିଲା ତୋଡ଼ି?
ରସା ତୋଡ଼ି ଗୋଟେ ଅଛି, ଗୁଣ୍ଡାଟେ।
ହଁ, ବଡ ତୁଳି ତାଙ୍କର ଅଛି ଗୋଟେ, ମୁଁ ଦେଖିଛି।
ଦୁଇ ହାଣ୍ଡି କନ୍ତର ହବ।
ତୁଳି ଯାଉଛି ଗୋଡି ଗୋଡି।
ଯାଉଥିବ ଏଥର ଗଡ଼ି ଗଡ଼ିକା।
ଏଇ ଜେଜେ ଯାଉଛନ୍ତି। ହଁ।
ଯାଉଛ? ବାପା ଗୋଟେ ଚେୟାର ପକେଇ ଦେଇଛନ୍ତି ଏଠି। ଖଟଟେ ଦରକାର ଅଛି ରାତିରେ ଶୋଇବା ପାଇଁ।
ଏଇ ଜେଜେ ଯାଉଛନ୍ତି ବା।
ତମର ଯେତିକି ବଡ଼ ପାଟିକୁ ତାର ଆଉ ଦି ଡବଲ। ତୁ ଏଇଠି ଆଉଛି।
ବନାଯାଏ କିନ୍ତୁ ଚିରା ଯାଏ।
ଗୋଟେ ଜାଗାର ଗଡ଼ିଶ ମାଛ ବଗା ହବ, ମୁଣ୍ଡଟାକୁ କାଟିକି ଉଡ଼େଇ ଦେବ, ବଞ୍ଚିଥିବ ମୁଣ୍ଡଟାକୁ କାଟିକି ଉଡ଼େଇ ଦେବ।
ହଁ, ମୁଁ ଆସିଗଲିଣି ବା।
ଠିକ ଅଛି, ଆସ।
ହଁ, ଚପଲ ପିନ୍ଧିଛି। ହଁ, ମୁଁ ଆସିଗଲିଣି।
ମୁଁ କେତେ ଅପେକ୍ଷା କରିଥିଲି କାଇଁ।
ସିଏ ପୁଣି ଟର୍ଚ୍ଚ ଧରିକି ଆଇଛି।
ୟା ଭିତରେ, ୟା ଭିତରେ।
ଆଗ ପଡିଯିବୁ ଦେଖ। ଏ କେତେ ମାଛ!
ହେଇ ହେଇ ଦେଖ, ହେଇ ଦେଖ, ହେଇ ଦେଖ।
କୁନି କୁନି ମାଛ। ବାବା, ଛିଟିକା ମାରି ଘୁଚି। ପଡୁଛି ପଡୁଛି।
ରହ ରହ ରହ, ଖୋଲ। ଲିଟନ, ଏଠିକା।
ତମେ ତମେ
ମୁଁ ମାଛ ଧରିବା ତନୁକୁ ଶିଖେଇଦେଲି, ତନୁ ଆଇଡିଆ ପାଇଗଲେ ଆଉ କଣ।
ଟର୍ଚ୍ଚ ପକାଏ। ହଁ, କୁହ।
ତନୁ, 12ଟା ବେଳକୁ ଡାକିବି।
ନା ନା, ରାତିରେ ଆସିବିନି ନା।
ଆଚ୍ଛା, କଣ୍ଟିଆ ଗୁଡ଼ାକୁ କିଏ ଧରିବ? ମୋର ଧରିପାରିବିନି।
ନେଇ ଚାଲ ସବୁ, ଏ ବେଲା ନେଇ ଚାଲ।
ଦେଖି କେତିକି ମାଛ।
ସେଟା ଥାଉ, ସେଟା ତା ଭିତରେ ଅଛି, ଥାଉ। ସେ ବେଲାସା ନେଇ ଚାଲୁ।
ନା, ଡେଇଁ ପଡୁଛି ବାବା।
ନେଲ?
ହଁ, ଡେଇଁ ପଡୁଛି।
ହଉ।
ତା ଦେହରେ ଢାଳି ଦିଅ ଆଉ ଟିକେ ଧୋଇଦବ।
ହଁ, ଏଟା ପୁଣି ଧୁଆ ହବ ନା ଆଉ। ହଁ।
ଏଇ ଗୋଟେ ଡେଇଲା।
ପଳେଇ ଚାଲ, ପଳେଇ ଚାଲ।
ଟର୍ଚ ରହିଛି ଗୋଟେ। ବାପା ପୁଅ ଖାଆନ୍ତୁ। ଜୋତା ଫୋତା ସବୁ ପିନ୍ଧ, କିଏ ପିନ୍ଧିବା କଥା।
ବେଲଟା ଏଇଠି ରଖିଦେଇଥା। ବେଲଟା ଏଇଠି ରଖିଦେଇଥା।
କାଇଁ ବୋତଲ ନେବୁ କଣ?
ସଇଲା ନା?
ଏଇ ଆମେ ସବୁ
ଚାଲ।
ଏଇ କଣ ଅଛି ହେଇନି ବୋତଲ। ଏଇଟା ତମ ଶାଢ଼ୀ ଦେଖିବ, ଏଇଟା ତମ ଶାଢ଼ୀ ଦେଖିବ।
ଯାତ୍ରାରେ ସବୁ ଯାତ୍ରା ଭାଙ୍ଗିଲା।
ତାପରେ ମୁଁ ଚାପ
ଇଏ ସବୁ ଅଛି ସରଞ୍ଜାମ ମାଛ ଧରିବା ପାଇଁ।
ମୁଁ ଚାପ ପକେଇବି।
ଆଉ ଭଙ୍ଗା ଧୂପ ମେସିନ୍ ଚାରିଟା ଖଣ୍ଡେ ଅଛି।
ସେଠି ନାଗିଥିଲା ନା ମୁଁ।
ମୁଁ ଯୁଆଡ଼େ ଯାଏ ତୋତେ ଧରିବି। ଚାଲୁ ଚାଲୁ, ଜେଜେ କାଖେବେ, ଜେଜେ କାଖେବେ, ଜେଜେ କାଖେବେ। ଆ ନାନୀ। କୁଆଡ଼େ ଚାଲିଛି?
ରଖିନୁ, ରଖିନୁ, ପାଣି ରଖିନୁ।
ଆଇଲୋ।
ଇଏ ନା ବାବା, ଏଠି ସାପ ଥିବ, ତଳକୁ ପଳିଆ। ନା, ସାପ ଥିବ, ପଳିଆନି ତଳକୁ।
ମାଛ ପଳିଆଲା।
ଦେଇ ପଡ଼ିବେ। ପାଣିଟା ବେଶୀ ହେଇଗଲା କି? ପାଣିଟା ବେଶୀ ହେଇଗଲା କି?
ନା, ସେ ଏତେ।
ଚୁପ୍ କିଣିବ, ଚୁପ୍ କିଣିବ।
ମୁଣ୍ଡ ଫାଟିଯିବ, ପଛ ଗୋଟେ ପଇଡା ହେବା।
ପାଇପଟା ଟେପା ହେଇଯାଉଛି, ସିଆଡ଼େ ଫଟେଇ ଦବ।
ଫାଟି ଯାଇଛି, ସେଟା ପାଣି ବହୁଛି।
ଆଡୁ କୁଆଡ଼େ ଆଣିକି
ହେଲା ନା, ଛିଟା ପଡୁଛି ନା ତୋ ମୁହଁରେ?
ଦେଇ ପଡୁଛି।
ତଳେ ତଳେ ଛିଡା ହେଇ ଦେଖ, ତାକୁ ତଳେ ଛିଡା କରିଦେ ତଳେ ଛିଡା।
ତା ମୁହଁରେ ସବୁ ଛିଟା ପଡୁଛି, ଅନେଇ ପାରୁନି।
ମାନେ ଜିଅନ୍ତା ଗଛ ସବୁ ମାନେ ଢାଳି ଯେତେବେଳେ ମରିବ।